ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରଠାରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ବଲାଙ୍ଗୀର ଲୋକସଭା ସାଂସଦ ଶ୍ରୀମତୀ ସଙ୍ଗୀତା ରାଣୀ ସିଂଦେଓ। ଶ୍ରୀମତୀ ସିଂଦେଓଙ୍କୁ ସୁବଳୟା ନୂଆପଡ଼ା ଛକଠାରୁ ଶିଶୁ ବିଦ୍ୟାମନ୍ଦିର ଯାଏ ଉତ୍ତରୀୟ ସାଙ୍ଗକୁ ପୁଷ୍ପଗୁଚ୍ଛ ଦେଇ ବାଦ୍ୟର ତାଳେ ତାଳେ ପାଛୋଟି ଆଣିଥିଲେ ସୁବଳୟା ବିଜେପି ମଣ୍ଡଳ ସଭାପତି ଶ୍ରୀ ଶରତ କୁମାର ମିଶ୍ର, ବୀରମହାରାଜପୁର ମଣ୍ଡଳ ସଭାପତି ଶ୍ରୀ ହରିପାତ୍ର, ଡମ୍ବରୁ ମେହେର, ସଦାନନ୍ଦ ମହାନନ୍ଦ, ରାମକର୍ଣ୍ଣ ଓ ଭୀଷ୍ମ ଦନ୍ତା ସମେତ ଶତାଧିକ ଦଳୀୟ କର୍ମୀ। ଶିଶୁ ମନ୍ଦିରର ସମ୍ପାଦକ ଶ୍ରୀ ଦିଲୀପ କୁମାର ମେହେର ଏହି ସଭାରେ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ସରସ୍ୱତୀ ବିଦ୍ୟାମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଚମ୍ପେଶ୍ୱର ବୁଧିଆ ବିଦ୍ୟାମନ୍ଦିର ବାର୍ଷିକ ବିବରଣୀ ପ୍ରଦାନ ପୂର୍ବକ ବନ୍ୟା ଜଳରେ ହେଉଥିବା ବିଦ୍ୟାମନ୍ଦିରର କ୍ଷୟକ୍ଷତିର ମୁକାବିଲା ପାଇଁ ସାଂସଦଙ୍କଠାରେ ଏକ ନୂତନ ଗୃହ ପାଇଁ ଆବେଦନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀମତୀ ସିଂଦେଓ ଉତ୍ସବକୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ବନ୍ଧୀୟ ଅଭିଭାଷଣ ଦେଇ ଛାତ୍ରଛାତ୍ରୀଙ୍କୁ ନିଜର ସାମର୍ଥ୍ୟ ଉପରେ ଜୋର ଦେବା, ପରୀକ୍ଷା ଜୀବନର ଅନ୍ତ ନୁହେଁ, ଅଧିକ ଭାଷା ଶିଖିବା, ଗ୍ୟାଜେଟ୍ର ଗୁଲାମ ନ ହୋଇ କଠିନ ପରିଶ୍ରମ କରିବା, ସମୟର ମୂଲ୍ୟ ବୁଝିବା ଭଳି ବିଭିନ୍ନ ସୂତ୍ର ପ୍ରଦାନ କରିଥିଲେ। ଏହି ସଭାରେ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ସୁବଳା ଜୁନିୟର କଲେଜର ଅଧ୍ୟକ୍ଷ ଶ୍ରୀ ଭୋଳାନାଥ କର୍ମୀ ଏବଂ ମୁଖ୍ୟ ବକ୍ତା ଭାବରେ ଥିଲେ ପଦ୍ମପୁର ଆଞ୍ଚଳିକ କଲେଜର ପୂର୍ବତନ ପ୍ରାଧ୍ୟାପକ ପ୍ରଦୀପ କୁମାର ସାହୁ। ବିଦ୍ୟା ମନ୍ଦିରର ସଭାପତି ଶ୍ରୀ ଅନ୍ତର୍ଯାମୀ ରଥ ଓ ଉପସଭାପତି ଶ୍ରୀ ଚନ୍ଦ୍ରମଣି ବାଘ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାକୁ ବିଭାଗ ଶିଶୁବାଟିକା ପ୍ରମୁଖ ଶ୍ରୀ ସୁକାନ୍ତ କୁମାର ପୁରୋହିତ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାମନ୍ଦିରର ସମସ୍ତ ଗୁରୁଜୀ, ଗୁରୁମା ଓ କାର୍ଯ୍ୟକର୍ତ୍ତା ବିଶେଷ ସହଯୋଗ କରିଥିଲେ। ବୀରମହାରାଜପୁର ଉପେନ୍ଦ୍ର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।